ରାଜ୍ୟରେ ବଢ଼ି ଚାଲିଛି ନିଶା କାରବାର। ବିଶେଷ କରି କାରବାର ବଢ଼ି ଚାଲିଛି ବାଲେଶ୍ୱରରୁ ଭୁବନେଶ୍ୱର, କଟକରୁ ଖୋର୍ଦ୍ଧା, ସବୁଆଡ଼େ ବେଧଡ଼କ ବିକ୍ରି ହେଉଛି ଡ୍ରଗ୍ସ। ଏସବୁ ଧଳା ଜହର ବିଦେଶରୁ ଆସୁଥିବା ଅଭିଯୋଗ ହୋଇଛି। ମୁଖ୍ୟତଃ ମାଲେସିଆ, ମିଆଁମାର, ବାଂଲାଦେଶ ଏବଂ ନେପାଳରୁ ଭାରତକୁ ଚାଲାଣ ହେଉଛି ବ୍ରାଉନ୍ ସୁଗାର। ଏହା ମୁଖ୍ୟତଃ ଦୁଇଟି ରୁଟ୍ ଦେଇ ରାଜ୍ୟକୁ ଆସୁଛି। ଗୋଟିଏ ହେଲା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଏବଂ ଅନ୍ୟଟି ଗୋଲ୍ଡେନ୍ କ୍ରେସେଣ୍ଟ। ପ୍ରଥମେ ମାଲେସିଆରୁ ମିଆଁମାର, ସେଠାରୁ ବାଂଲାଦେଶ ଦେଇ ପଶ୍ଚିମବଙ୍ଗ ଆସୁଛି ଧଳା ଜହର। ବାଲେଶ୍ୱର ଦେଇ ଏହା ଓଡ଼ିଶା ଆସୁଛି। ଏସବୁର ସୁରାଗ ପାଇପାରୁନି ଅବକାରୀ ବିଭାଗ। ଏହାର ସୁଯୋଗ ନେଇ ସହଜ ରୋଜଗାର ପନ୍ଥା ଆପଣାଇ ନେଇଛନ୍ତି ମାଫିଆ। ଅଳ୍ପ ପରିଶ୍ରମରେ ପୁଳା ପୁଳା ଟଙ୍କା ରୋଜଗାର କରୁଛନ୍ତି। ତେବେ କେଉଁମାନେ ଓଡ଼ିଶାକୁ ଧଳା ଜହର ସପ୍ଲାଏ କରୁଛନ୍ତି, ଏନେଇ ଅନେକ ପ୍ରଶ୍ନ ଚାଲିଥିବା ବେଳେ ନ୍ୟୁଜ୍ 7ରେ ଖବର ପ୍ରସାରଣ ଏବଂ ଅନୁସନ୍ଧାନର ରିପୋର୍ଟ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିଜିପି ବିକେ ଶର୍ମା।
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ ବାହାର କରାଯିବ।